ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଦମ୍ପତିଙ୍କଠାରୁ ଲୁଟ୍ ଉଦ୍ୟମ। ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର କାଠରଗଡ଼ାଠାରେ। ଏହି ରାସ୍ତାରେ ବହୁଦିନରୁ କିଛି ଦୁର୍ବୃତ୍ତ ବାଟୋଇମାନଙ୍କୁ ଲୁଟ୍ କରୁଥିବା ଖବର ମିଳିଛି। ରାସ୍ତାଟି ବେଶୀ ଜନଗହଳିପୂର୍ଣ୍ଣ ହୋଇନଥିବାରୁ ଲୁଟ୍ କରୁଥିବା ଦୁର୍ବୃତ୍ତମାନେ ସହଜରେ ଲୋକମାନଙ୍କୁ ଆକ୍ରମଣ କରି ସେମାନଙ୍କଠାରୁ ସବୁ ଲୁଟି ନିଅନ୍ତି। ସେହିଭଳି ଆଉ ଏକ ଘଟଣା ଘଟିବାର ନଜର ଆସିଛି ଏହି ଅଞ୍ଚଳରେ। କାଠରଗଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଫେରୁଥିବା ବେଳେ ଏକ ଦମ୍ପତିଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଲୁଟ୍ କରିବାକୁ ଉଦ୍ୟମ କରୁଥିବା ବେଳେ ସେମାନେ ସଫଳ ହୋଇନଥିଲେ। ଏହି ଲୁଟେରା ଗ୍ୟାଙ୍ଗରେ 4ରୁ 5 ଜଣ ଥିବା କହିଛନ୍ତି ଘଟଣାସ୍ଥଳରେ ଥିବା ସ୍ୱାମୀ ସ୍ତ୍ରୀ। ଏହି ଦମ୍ପତି ଡାକ୍ତରଖାନାରୁ ଫେରୁଥିବା ବେଳେ 4ରୁ 5 ଜଣ ଦୁର୍ବୃତ୍ତ ଖଣ୍ଡା ଭୁଜାଲି ଧରି ସେମାନଙ୍କୁ ରାସ୍ତା ଅବରୋଧ କରିଥିଲେ ଆଉ ଗାଡ଼ିରେ ବସିଥିବା ମହିଳାଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ମୁହଁରେ କପଡ଼ା ବାନ୍ଧିଥିବାରୁ ସେମାନଙ୍କୁ ଚିହ୍ନିବା ସମ୍ଭବପର ହୋଇନଥିଲା ବୋଲି କହିଛନ୍ତି ଦମ୍ପତି।
ତା ପାଖେ ତ ଆରି ଝିକିକିନା ପିଙ୍ଗି ଦେଲା ଆରି କୋନି ଲୋକ ମାଡ଼ଲା ଆର୍ ଗୋଡ଼େ ମାଡ଼ଲା ଅଟା।
ଆମର ମା ମାଇକିଣାକୁ ପେଟ ବତା ବୋଲାରୁ ଆମେ ଏଠି ଆସିଥିଲୁ। ଏଠି ଆସିଲାରୁ ମେଡ଼ିସିନ ପତ୍ର କରିକିରି ଗଲା ବେଳକୁ ତାଙ୍କେ ଚାରି ଜଣ ବ୍ରିଜ୍ ପାଖରୁ ବାହାରିଲେ।
କୋଉଠି?
ସେ ଲନ୍ତା ବୋଲବେ, ସେ ବ୍ରିଜ୍ ପାଖରୁ ସେଠିରୁ ବାହାରିଲେ। ତାଙ୍କେ ଛଡ଼େଇ ଦେବି ବୋଲିଲାରୁ ସେମାନେ ସାଇଡ଼୍ ଦେଲେ, ଆର୍ ଚାରି ଜଣ ଆଗରେ ବାହାରିଲେ, ଖଣ୍ଡା କାତି ସବୁ ଧରିକିରି ବାହାରିଲେ। ସେ ଆମର ମାଇକ ଡୁମକୁ ମାରିଦେଲେ ଆରେ ଆମ ମାଇକିଣାକୁ ପଛ ବାଟରୁ ଝିକି ଫିଙ୍ଗିଦେଲେ ଖାଲରେ।
ଲୁଟେରା ଗ୍ୟାଙ୍ଗ ଓ ପୀଡ଼ିତାଙ୍କ ସ୍ୱାମୀ ଓ ଡ୍ରାଇଭରଙ୍କ ମଧ୍ୟରେ ବହୁ ସମୟ ଧରି ଧସ୍ତାଧସ୍ତି ଚାଲିବାରୁ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏ ଘଟଣା ଘଟିବା ପରଠାରୁ ସ୍ଥାନୀୟ ଲୋକଙ୍କ ମନରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି। ହେଲେ ଏହି ଲୁଟ୍ ଘଟଣା ବିଷୟରେ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ଖବର ଦିଆଯାଇନାହିଁ, ଯାହାକୁ ନେଇ କିଛି ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠିଛି ଯେ କେଉଁ କାରଣରୁ ପୋଲିସକୁ ଏ ଘଟଣା ସମ୍ପର୍କରେ ସୂଚନା ଦିଆଯାଇନାହିଁ। ପୋଲିସ ଏ ଘଟଣାର ତଦନ୍ତ କରିବା ପାଇଁ ଜନସାଧାରଣଙ୍କର ଦାବି ରହିଛି। କୋରାପୁଟରୁ ଗୋପାଳ ଡଙ୍ଗରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.